ଯିବା
ତଳକୁ କଣ ଟିକେ ଇଏ ସାଇଜ ରହିବ ନା।
ନା।
ହଁ ଆଜ୍ଞା, କ'ଣ କହିବେ, ଆଜି ଆସ୍କାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ମଞ୍ଜୁଳା ମା ବହୁତ ପୁରୁଣା ସମ୍ପର୍କୀୟ ଆମର। ସେ ଟିକେଟ୍ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଦଳ ସୁପ୍ରିମୋ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦମାନଙ୍କୁ। ବହୁତ ଭଲ ଲାଗୁଛି ଆସ୍କା ଆସିକି ଆଜି। ସମସ୍ତେ ବହୁତ ୱାର୍ମ welcome କରୁଛନ୍ତି ଏବଂ ବହୁତ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ନିଶ୍ଚିତ ଏଇ ଇଲେକ୍ସନରେ ଆମେ ଅଧିକରୁ ଅଧିକ ମାର୍ଜିନରେ ଜିତିବୁ ବୋଲି ମୋର ଆଶା ଓ ଆକାଂକ୍ଷା ଅଛି।
ମ୍ୟାଡ଼ାମ, କ'ଣ କହିବେ? ପ୍ରଥମେ କି ରାଜନୀତିକୁ ଓହ୍ଲେଇଛନ୍ତି, ପୁଣି ମୁଖ୍ୟମନ୍ତ୍ରୀ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ତ ଭୋଟର ପାଖକୁ କ'ଣ ମୁଦ୍ଦା ରଖିବେ ଆପଣ ଆଜି?
ଦେଖନ୍ତୁ, ମୋତେ ଦେଖିକି ଜାଣିପାରୁଥିବେ ଆପଣ ମୁଖ୍ୟମନ୍ତ୍ରୀ କେତେ ନାରୀ ସଶକ୍ତିକରଣ ପାଇଁ କେତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ନାରୀମାନଙ୍କୁ ଆଗକୁ କାଢ଼ୁଛନ୍ତି, ମୋ ଭଳିଆ ଗୋଟେ ୟଙ୍ଗ ଝିଅକୁ ବି ଆଗକୁ କାଢ଼ିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ନୂଆ ଚେହେରା ଦେଖିବ, ଗୋଟେ ନୂଆ ରାଜନୀତି ଦେଖିବ ଆଉ ଏବଂ ଆସ୍କା ସଂସଦୀୟ କ୍ଷେତ୍ର ଗୋଟେ ସମସ୍ୟା ମୁକ୍ତ ସଂସଦୀୟ କ୍ଷେତ୍ର ଏବଂ ଆଧୁନିକ ସଂସଦୀୟ କ୍ଷେତ୍ର ହେବ ବୋଲି ମୋର ବିଶ୍ୱାସ ଅଛି।
ଦେଖନ୍ତୁ, ଯଦି କହିବା ଆସିକାରେ ଶିକ୍ଷିତ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଗୋଟେ ରହିଛି ବ୍ୟବସ୍ଥା ଆପଣ ସେମାନଙ୍କୁ ମନେଇବା ପାଇଁ। ତା ସହିତ ଏପଟେ ପାର୍ଟିରେ ମଧ୍ୟ କିଛିଟା ବିଭ୍ରାଟିଆ ରହିଛି, ତାକୁ ମନାନ୍ତର ମତାନ୍ତର ଏସବୁ ଦୂର କରିବା ପାଇଁ କ'ଣ ରହିବ ପଦକ୍ଷେପ?
ମୁଁ ତ ତା ବିଷୟରେ କହିପାରିବିନି, କିନ୍ତୁ ଗୋଟେ ଜିନିଷ ବହୁତ ଭଲସେ ଜାଣିଛି, ମୁଖ୍ୟମନ୍ତ୍ରୀ ଯାହା ଉପରେ ବି ଆସ୍ଥା ପ୍ରକଟ କରନ୍ତି, ଆମେ ସମସ୍ତେ ମିଳିମିଶି କାମ କରୁ ଏବଂ ସମସ୍ତ ବିଜୁ ପରିବାର ପ୍ରତିବଦ୍ଧ କି ସମସ୍ତେ ମିଳିମିଶି କାମ କରିବୁ ବୋଲି। ସେମିତି କିଛି ନାହିଁ ଆକ୍ଚୁଆଲି, ଆପଣ ଯେଉଁ କହୁଛନ୍ତି ସେମିତି କିଛି ନାହିଁ, ଏଇଟା ଗୋଟେ ଆପଣଙ୍କୁ ଦେଖାହେଉଛି, କିନ୍ତୁ ଆମେ ସମସ୍ତେ ମିଳିତ ଉଦ୍ୟମରେ ସମସ୍ତେ ସବୁ ପରିବାର କାମ କରିବୁ।
ହେଲେ ଆଗକୁ ପ୍ରଚାର ଜୋରଦାର?
ନିଶ୍ଚିତ ଭାବରେ ଏବେ ପ୍ରଚାର ତ ଚାଲିଛି, ଆଗକୁ ବି ଜୋରଦାର ରହିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ପପୁଲାରିଟି ବହୁତ ଅଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆଗକୁ ରଖିକି ଆମେ ଆମ ପ୍ରଚାର ରଖିବୁ।
Thank you.
ଯିବେ ନା?
ହଁ।
ମ୍ୟାଡ଼ାମ, କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ପ୍ରାର୍ଥୀ ଘୋଷଣା କଲା ପରେ ଆଜି କବିସୂର୍ଯ୍ୟନଗର ଗସ୍ତରେ ଆସିଲେ ଏବଂ ମା ଖମ୍ବୀଶ୍ୱରୀଙ୍କ ଦର୍ଶନ କଲା ପରେ କ'ଣ ଆଭିମୁଖ୍ୟ ରହିବ ଆଗାମୀ ନିର୍ବାଚନ ମଣ୍ଡଳୀ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କେ ଆଶୀର୍ବାଦରୁ ଆଜି ପୁଣି ମୋତେ ଦ୍ୱିତୀୟ ଥର ନିର୍ବାଚନ ମଣ୍ଡଳୀର, ଆସ୍କା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ତାଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ବବି ଭାଇକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ମାନସ ମଙ୍ଗରାଜ ଭାଇକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସମସ୍ତ ଆମର ପଦ ଅଧିକାରୀ, ଆସ୍କା ନିର୍ବାଚନ ମଣ୍ଡଳୀର ଗୁରୁଜନ ବାପା ମାଆମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଓ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ସ୍ନେହ ଶ୍ରଦ୍ଧା ଜଣାଉଛି। ତାଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ସେବା କରିବା ପାଇଁ ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବାରେ ରହିବି। ମୋ ସାଥିରେ ଆମର MP ପ୍ରାର୍ଥୀ ଝିଅ ରଞ୍ଜିତା ସାହୁ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମେ ଦୁଇ ଜଣ ଯାକ ମା ଝିଅ ଏ ନିର୍ବାଚନ ମଣ୍ଡଳୀକୁ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ମୋର ଆଶା ଓ ଭରସା ଅଛି।
ନିର୍ବାଚନ ମୁଦ୍ଦା କ'ଣ ରହିବ?
ନିଶ୍ଚିତ ଭାବେ ମୁଦ୍ଦା ବୋଲେ ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଯେଉଁ ରହିଛି ବା ବର୍ତ୍ତମାନ ବିଗତ ଦିନରେ ଏନ୍ଏସିରୁ ମ୍ୟୁନିସିପାଲିଟି ଅର୍ପଣ କଲେ ଆସ୍କାବାସୀ ପାଇଁ, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ମୁଁ କହିପାରୁନି। ଆସ୍କାବାସୀଙ୍କର ଯେଉଁ ଆଶା ଓ ବିଶ୍ୱାସ ଅଛି, ତାହା ମୁଁ ପୂରଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ମ୍ୟାଡ଼ାମ, ଯୋଜନା ତ ଅନେକ ଯୋଜନା ହେଇଛି ଆସ୍କା ବିଧାନସଭା ନିର୍ବାଚନ, ତ ଆହୁରି କ'ଣ ଯୋଜନା ବାକି ରହିଛି, ସେ ସ୍ୱପ୍ନକୁ ସାକାର କରିବେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ମେଡ଼ିକାଲ କରିଛି, 50 କୋଟି ଟଙ୍କାର ଗୋଟିଏ ମେଡ଼ିକାଲ ଯୋଜନା ପାଇଁ ତାକୁ ପ୍ଲାନିଂ କରାଯାଇଛି। ପୁରୁଣା ଯେଉଁ ମେଡ଼ିକାଲ ଥିଲା, ତାକୁ
ରୂପାନ୍ତର।
ରୂପାନ୍ତରୀକରଣରେ ତାକୁ ମଧ୍ୟ ରୂପାନ୍ତରକରଣ କରାଯାଇଛି। ଆପଣମାନେ ଦେଖିବେ, ମନ୍ଦିର, ମସଜିଦ, ମଠ ଯେତେ ଗୁଡ଼ିଏ ଆସ୍କା ନିର୍ବାଚନ ମଣ୍ଡଳୀରେ ତାକୁ ସମ୍ପୂର୍ଣ୍ଣ ରୂପେ ମୁଁ ତାଙ୍କୁ ଅର୍ପଣ କରିଛି। ନିଶ୍ଚିତ ଭାବେ ତାର ଚିତ୍ରର ମୋର ବଦଳି ଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ବା ହୃଦୟଙ୍ଗମ କରିଛନ୍ତି। ଏଣୁ ଆସ୍କାବାସୀଙ୍କର ଯେଉଁ ଆଶା ଓ ବିଶ୍ୱାସ, ଯେଉଁ ଆଶୀର୍ବାଦ ଅଛି, ମୁଁ ତାହା ନିଶ୍ଚୟ ଗ୍ରହଣ କରି ଆଗକୁ ବଢ଼ିବି ବୋଲି ଆଶା ଅଛି।